ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଙ୍କଡ଼ା ତରକାରୀର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। କଙ୍କଡ଼ା ଚାରୋଟି ଏଠି ନେଇଯାଇଛି। କଙ୍କଡ଼ା ଚାରୋଟିକୁ ଭଲ ଭାବେ ସଫା କରିକି ତା'ର ଗୋଡ଼ ସବୁକୁ ଅଲଗାରେ ବାହାର କରିକି ରଖିନେଇଛି। କଙ୍କଡ଼ାର ଇଟ ମଧ୍ୟ ନେଇଯାଇଛି, ଯେଉଁ ମଝିରେ ସଫା କଲାବେଳେ ବାହାରିଥାଏ। ଦୁଇଟି ଆଳୁକୁ ଏପରି ଲମ୍ବା ସାଇଜରେ କାଟିକରି ନେବା। ଟମାଟୋ ଦୁଇଟି ନେବା, ପିଆଜ ଚାରୋଟି ନେବା, ଅଦା ରସୁଣ ଦୁଇଟି, ଶୁଖିଲା ଲଙ୍କା ତିନୋଟି, କିଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେବା, ଧନିଆ ପତ୍ର ଅଳ୍ପ ଟିକେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସୋରିଷ, ଜିରା, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିନେବା ଗରମ ହେବା ପାଇଁ। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଏଠି ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ସେଥିରେ କିଛି ତେଲ ବଳିଯାଇଛି, ସେଥିରେ ଆମେ କଙ୍କଡ଼ା ପାଇଁ ମସଲା ବନାଇ ନେବା। ସେଥିପାଇଁ ରଖିଥିବା ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ସବୁକୁ ଆଡ଼୍ କରିନେବା। ଏଥିରେ 2 ଚାମଚ ଜିରା ମଧ୍ୟ ଆଡ଼୍ କରିନେବା। ଜିରା ଆଡ଼୍ କରିସାରିଲା ପରେ ଏସବୁକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଫ୍ରାଏ କରିବା। ଦେଖନ୍ତୁ, ଏଠି ଟିକେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ପିଆଜ ଟମାଟୋ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା। ସେଥିପାଇଁ ଏହାକୁ ଘୋଡ଼ାଇକି କୁକ୍ କରିନେବା, ଯାହାଦ୍ୱାରା କି ଶୀଘ୍ର ଏହା କୁକ୍ ହେଇକି ସଫ୍ଟ ହେଇଯିବ। ସମୟ ପରେ ଘୋଡ଼ଣୀକୁ ବାହାର କରି ଏହିପରି ଟିକେ ମିକ୍ସ କରିନେବା। ଏହାପରେ ଆଉ ଥରେ ଏହାକୁ ଘୋଡ଼ାଇ କରି ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଆଉ କିଛି ସମୟ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏଠି ପିଆଜ ଟମାଟୋ ଆମର ଭଲ ଭାବରେ ଫ୍ରାଏ ହେଇକି ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏହା ସବୁ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇକରି ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଚିକଣ କରି ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବେ ଚିକଣ କରି ବ୍ଲେଣ୍ଡ କରିନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ତରକାରୀ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ବ୍ଲେଣ୍ଡ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏହାକୁ ଏହିପରି ଅଳ୍ପ ସମୟ ଛାଡ଼ି ଏହାକୁ ଏହିପରି ମିକ୍ସ କରୁଥିବେ, ନହେଲେ ମସଲା ପେଷ୍ଟ ଆମ ତଳୁ ଲାଗିଯାଇପାରେ। ମସଲା ପେଷ୍ଟ ଆମ ଶୀଘ୍ର କୁକ୍ ହେବ, ସେଥିପାଇଁ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଇଦେବା 1 ଚାମଚ, ଧନିଆ ପାଉଡ଼ର ଦେଇଦେବା 1 ଚାମଚ, ଲଙ୍କା ପାଉଡ଼ର ଦେଇଦେବା ହାଫ୍ ଚାମଚ, ଗରମ ମସଲା ପାଉଡ଼ର ଦେଇଦେବା 1 ଚାମଚ। ଏସବୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇସାରିଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି।
ବର୍ତ୍ତମାନ ସେଥିରେ ରଖିଥିବା କଙ୍କଡ଼ାକୁ ଆଡ଼୍ କରିନେବା। କଙ୍କଡ଼ାକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ କରି ଏହାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏହା ଏଠି କଷି ହେଇସାରିଲାଣି ଅଳ୍ପ ସମୟ। ବର୍ତ୍ତମାନ ସେଥିରେ ରଖିଥିଲେ ଯେଉଁ କଙ୍କଡ଼ାର ଇଟ ବାହାର କରି ତାକୁ ଆଡ଼୍ କରିନେବା। ତାକୁ ମଧ୍ୟ ଏହିପରି ଭଲ ଭାବରେ ମିକ୍ସ କରି ଏହା ସହିତ କଷି ନେବା କିଛି ସମୟ ପାଇଁ। ବର୍ତ୍ତମାନ ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମସଲା ସହିତ ଭଲ ଭାବରେ ଆମର କଙ୍କଡ଼ା କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ମୁଁ ଏଠି ପ୍ରଥମେ ଅଧା କପ୍ ପାଣି ଦେଉଛି, ଯଦି ଦରକାର ପଡ଼େ ଆଉ ଅଧା କପ୍ ପାଣି ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏହାକୁ ମିଶାଇ ସାରିଲି। ବର୍ତ୍ତମାନ ଏଠି ଆଉ ଅଧା କପ୍ ପାଣି ଦେଇଦେଉଛି। ଭଲ ଭାବରେ ଏସବୁକୁ ମିଶାଇ ନେବା। ଭଲ ଭାବରେ ଏସବୁକୁ ମିଶାଇ ସାରିଛନ୍ତି। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଏହାକୁ ଏହିପରି ଟିକେ ମିଶାଇ ନେଉଥିବେ। ପୁଣି ଏହାକୁ ଘୋଡ଼ାଇ କରି କୁକ୍ ହେବା ପାଇଁ ରଖିନେବେ। ଟୋଟାଲ ଏଠି 25 ମିନିଟ୍ ଆମର କଙ୍କଡ଼ା ତରକାରୀ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଧନିଆ ପତ୍ର, ଅଳ୍ପ ଟିକେ କସୁରୀ ମେଥି ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି, ତାକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର କଙ୍କଡ଼ା ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ସର୍ଭ କରିବା। ମୁଁ ଏଠି ଗ୍ରେଭି ଟିକେ ଥିକ୍ ରଖିଛି। ଯଦି ଆପଣଙ୍କୁ ଆଉ ଅଧିକା ଗ୍ରେଭି ଦରକାର, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଏହାକୁ କୁକ୍ କରିପାରିବେ। ଚାଲନ୍ତୁ, ଏହା ଥଣ୍ଡା ହେଇସାରିଲାଣି, ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖିପାରୁଥିବେ ଏହାର କଲର୍ କେତେ ସୁନ୍ଦର ଆସିଛି। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏହାପରେ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖିଲେ ତ କେତେ କମ୍ ସମୟରେ ଏବଂ ସହଜ ଉପାୟରେ ଆମର କଙ୍କଡ଼ା ତରକାରୀ ବନିକି ରେଡ଼ି ହେଇସାରିଲା। ଏହି ପ୍ରୋସେସ୍ରେ ଘରେ ଥରେ ସହଜରେ କଙ୍କଡ଼ା ତରକାରୀକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ଏହି କଙ୍କଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।